ହକିର ଗଡ଼ ସୁନ୍ଦରଗଡ଼। ଏପଟେ ରାଉରକେଲା ବିଶ୍ୱକପ୍ ହକି ପାଇଁ ଚଳଚଞ୍ଚଳ ହେଉଥିବା ବେଳେ ରାଜଗାଙ୍ଗପୁର ବ୍ଲକରେ ପାଞ୍ଚଟି ପଞ୍ଚାୟତର ଶହ ଶହ ମହିଳା, ପୁରୁଷ ଗ୍ରାମବାସୀ ସ୍ଥାନୀୟ ଡାଲମିଆ ସିମେଣ୍ଟକୁ ଗୋଟେ ଇଞ୍ଚ ଜମି ଅଧିଗ୍ରହଣ କରିବାକୁ ଦେବୁନାହିଁ ବୋଲି ସେହି ପରିପ୍ରେକ୍ଷୀରେ ଦୀର୍ଘ 2 କିଲୋମିଟର ରାଜଗାଙ୍ଗପୁରରୁ ରାଉରକେଲା ସଂଯୋଗ କରୁଥିବା 10 ନମ୍ବର ରାଜ୍ୟ ରାଜପଥ କଡ଼ରେ ବ୍ୟାନର ଓ ପ୍ଲାକାର୍ଡ ଧରି ନୀରବ ବିରୋଧ କରିଥିଲେ।
ମୋର ନାମ ମେରି ପୁଷ୍ପା ଏକା, ଅଲଣ୍ଡା ପଞ୍ଚାୟତ, ଗ୍ରାମ ରେଙ୍ଗାଡ଼ ବାହାର। ରେଙ୍ଗାଡ଼ ବାହାର। ସାର୍ ଦେଖନ୍ତୁ, ଆମ ପାଞ୍ଚଟି ପଞ୍ଚାୟତରେ ପଞ୍ଚାୟତକୁ ବିସ୍ଥାପିତ କରିବାକୁ ଯାଉଛନ୍ତି OCL। ତା ବିଷୟରେ ନେଇକି ଆମେ ଏଇଠି ଆନ୍ଦୋଳନ କରିଛୁ। ଆଜି ବିଶ୍ୱ ୱାର୍ଲଡ଼ କପ୍ର ରାଉରକେଲାରେ ଉଦ୍ଘାଟନ ହେବାକୁ ଯାଉଛି। ତ ଆମେ ତାର ଘର, ତାର ଜମିବାଡ଼ି ସବୁ ବିସ୍ଥାପିତ ହେବାକୁ ଯାଉଛି। ସେଥିପାଇଁ ଆମେ ଏଇଠି ରାଜରାସ୍ତାରେ ଓହ୍ଲାଇଛୁ। ଆଉ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ କି ଆମେ ଏଇ ଜମିକୁ ଦେବା ନାହିଁ ଆଉ ବିସ୍ଥାପିତ ହେବା ନାହିଁ।
ମୁଁ ବିନୟ ଭୂଷଣ ବାର୍ଲା, ସରପଞ୍ଚ କେଶରାମାଲ ଆଉ ଫୋରମ୍ ଫର୍ ଗ୍ରାମ ସଭାର କନଭେନର।
ସେ ବିଷୟରେ କୁହନ୍ତୁ।
ଆଜି ରାଉରକେଲାରେ ହକି ଷ୍ଟାଡିୟମର ଉଦ୍ଘାଟନ ପାଇଁ ଚିଫ୍ ମିନିଷ୍ଟର ଆସିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ। ତ ତାଙ୍କୁ ଆମେ ଆମର ଯେଉଁ OCL ଆଗେନ୍ଷ୍ଟରେ ଆମେ ଯେଉଁ ଜମି ଅଧିଗ୍ରହଣ ପାଇଁ ଯେଉଁ ବେଆଇନ ଢଙ୍ଗରେ କରିଛନ୍ତି, ତାଙ୍କ ଆଗେନ୍ଷ୍ଟରେ ଯେଉଁ ଆମେ ଆନ୍ଦୋଳନ ଜାରି ରଖିଛୁ, ତ ତାହାକୁ ସରକାର ଆଖିରେ ଦୃଷ୍ଟି ଆଣିବା ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଅଲରେଡ଼ି ଆମେ ଦେଇସାରିଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ, ଗଭର୍ଣ୍ଣରକୁ ଦେଇଛୁ, ପ୍ରେସିଡେଣ୍ଟକୁ ଦେଇଛୁ। ଆଉ ଆଜି ଆମେ ଖାଲି ଡେମନଷ୍ଟ୍ରେସନ୍ ଦେଖାଇବାକୁ ଚାହୁଁଛୁ କି ଆମେ ଯେଉଁ ଅସୁବିଧାରେ ଅଛୁ, ସରକାର ତାହାର ପ୍ରତିକାର ବିଷୟରେ ଚିନ୍ତା କରନ୍ତୁ ଆଉ ଆମର ଜମି ଯେଉଁ ଇଲିଗାଲ ଭାବରେ ସେମାନେ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଖାରଜ କରନ୍ତୁ। ଦ୍ୱିତୀୟ, ଓଡ଼ିଶା ଗର୍ବିତ ଆଉ ସେଇ ଗର୍ବର ପାତ୍ର ହେଉଛନ୍ତି ଆମର ହକି ଖେଳାଳିମାନେ, ଯେଉଁମାନେ କି ଆଜି ଆମର କେଶରାମାଲ ଏରିଆ ତିନି ଜଣ ଅଲିମ୍ପିଆନ୍ ଦେଇଛନ୍ତି, ୱିଲିୟମ ଖାଲଖୋ, ଲିଲିମା ମିଞ୍ଜ ଆଉ ସୁନିତା ଲାକଡ଼ା। କିନ୍ତୁ ଆଜି ତାଙ୍କର ଜମିକୁ ମଧ୍ୟ ବିସ୍ଥାପିତ କରିବା ପାଇଁ ଯାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ ଆଉ ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଆଉ ତାଙ୍କର ସମାଜ ଆଉ ତାଙ୍କର ଘରବାଡ଼ି ତାକୁ ରକ୍ଷା କରନ୍ତୁ ବୋଲି ଆମେ ଦାବି କରୁଛୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।